ଏବଂ ଲଗାତାର ଧରିକି ଆମେ ଦେଇ ଚାଲିଛୁ ଆପଣଙ୍କୁ ତାଜା ଖବର। ଏବଂ ଟିକେ ଆଗରୁ ଏସ୍ଆର୍ସି ଯେଉଁ କଥା କୁହାଯାଉଥିଲା, କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 3,31,794 ଜଣ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ଲାଗିଛି ବିଭିନ୍ନ ଜିଲ୍ଲାର ନାଁ କହିଲେ 15ଟା ଜିଲ୍ଲାରୁ କିଛି କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ପାଖାପାଖି 11,54,000 ଲୋକଙ୍କୁ ସ୍ଥାନାନ୍ତର କରିବାର ଯାହା ଯୋଜନା ରହିଛି। ଏବଂ ସାଇକ୍ଲୋନ୍ ଫନି ନେଇକି ଟିକନିକ ଖବର ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛୁ। ଏବଂ ପୁରୀ ଉପକୂଳରେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ମାଡ଼ ହେବ ବୋଲି ଯାହା ଜଣାପଡ଼ୁଛି ଫନିକୁ, ତେଣୁ ପୁରୀ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏଥିପାଇଁ କି ବେଶ ସଜାଗ। ସେଭଳି ଉଭୟ ପୁରୀ ଏବଂ କୋଣାର୍କରୁ ପର୍ଯ୍ୟଟକମାନଙ୍କୁ ସ୍ଥାନାନ୍ତର କରାଯାଉଛି। କୋଣାର୍କରେ ମଧ୍ୟ ସମୁଦ୍ର କୂଳିଆ ଲୋକଙ୍କ ପାଇଁ ସଜାଗ ଅଛି ପ୍ରଶାସନ। ତେବେ କୋଣାର୍କରେ ପ୍ରଶାସନ ପକ୍ଷରୁ କି କି ପଦକ୍ଷେପ ସବୁ ନିଆଯାଇଛି, ସେ ନେଇ କୋଣାର୍କ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ଚାଲନ୍ତୁ ଦେଖିବା କ'ଣ କହିଛନ୍ତି।
ଚନ୍ଦ୍ରଭାଗା ଏବଂ ବାଲୁଖଣ୍ଡ ଅଞ୍ଚଳରେ ଯେହେତୁ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିବ, ତେଣୁ ଅଧିକ ବିପଦ ରହୁଛି ଏସବୁ ଅଞ୍ଚଳରେ। ତେଣୁ ପ୍ରଶାସନ ପକ୍ଷରୁ ଆକୁ ଲୋକଙ୍କୁ ଇଭାକୁଏଟ୍ କରାଯାଉଛି। ଆପଣ ଦେଖୁଛନ୍ତି ଚନ୍ଦ୍ରଭାଗା ନୋଳିଆ ସାହି ଅଞ୍ଚଳର ଦୃଶ୍ୟ। ଆପଣ ସିଧାସଳଖ କିଭଳି ଭାବରେ ଏଠି ଜିନିଷପତ୍ର ଲୋଡ୍ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଅଛନ୍ତି ଆମ ସହିତ ଗୋପ ତହସିଲଦାର ବିଶ୍ୱରଞ୍ଜନ ମଣ୍ଡଳ, ସିଧାସଳଖ କଥା ହେବା। ସାର୍, ଆପଣ କିଭଳି ଭାବରେ ଏଠି ଇଭାକୁଏଟ୍ କରିବା କାମ ଆରମ୍ଭ କରିଛନ୍ତି ଏବଂ କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ?
ଇଭାକୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଇଭାକୁଏସନ୍ ମାନେ ଏଇଟା ମାନେ ସରିଲା ବେଳକୁ ସମୟ ବି ଲାଗିବ। ତେଣୁ ଧୀରେ ଧୀରେ କିଛି କିଛି ଲୋକ, ସ୍ତ୍ରୀ, ପିଲା ଛୁଆ, ବୁଢ଼ା ବୁଢ଼ୀ ଆଗରେ ସିଫ୍ଟ ହେଉଛନ୍ତି। ପୁରୁଷ ଲୋକମାନେ ତାଙ୍କର ଧନ ମାନେ ଡଙ୍ଗା ଫଙ୍ଗା ସୁରକ୍ଷିତ ଭାବରେ ରଖିକି ସେମାନେ ସିଫ୍ଟେଡ଼ ହେବେ। ଅଲରେଡ଼ି ଆମେ ମୋଟିଭେଟ୍ କରିଛୁ, ଲୋକ ବି ରାଜି ହେଇଛନ୍ତି।
ସାର୍, ପାଖାପାଖି କେତେ ଲୋକଙ୍କୁ ଇଭାକୁଏଟ୍ କରାହେବ ଏବଂ ରହିବା ପାଇଁ କୋଉଠି କୋଉଠି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ହେଇଛି, ଆମର କୋଣାର୍କ ପାଖାପାଖି ବହୁତ ସ୍କୁଲ ଅଛି, ବିଲ୍ଡିଂ ଘର ଗୁଡ଼ାକ ଅଛି, ସେଠି ସିଫ୍ଟ କରାଯାଉଛି।
କେତେ ଲୋକଙ୍କୁ ସାର୍?
2000ରୁ 3000 ଲୋକ ସିଫ୍ଟ ହେବେ।
ସାର୍, ପାଗ ବର୍ତ୍ତମାନଠୁ କୋହଲା ହେଲାଣି ଏବଂ ବର୍ଷା ଆରମ୍ଭ ହେଲାଣି, ଲୋକଙ୍କୁ କେମିତି ବୁଝାସୁଝା କରାଯାଉଛି ନେବା ପାଇଁ, ସ୍ଥାନାନ୍ତର କରିବା ପାଇଁ?
ନାଇଁ, ଲୋକ ଯାଉଛନ୍ତି, ବୁଝାସୁଝା କାଲିଠୁ ହେଇଛି। ତାଙ୍କ ନିଜର କମ୍ୟୁନିଟି ଲୋକମାନେ ବି ଇନଭଲ୍ଭ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ କଣ୍ଟାକ୍ଟରେ ଅଛୁ। ଆଉ ସେମାନେ ବି ଜାଣିଛନ୍ତି, ଯେହେତୁ ପ୍ରିଭିୟସ୍ ଏକ୍ସପିରିଏନ୍ସ କହୁଛି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମିତି ବନ୍ୟା ବାତ୍ୟା ହେଲେ, ଆଉ ତେଣୁକରି ସେମାନେ ବି ପ୍ରସ୍ତୁତ ଅଛନ୍ତି ଯିବା ପାଇଁ।
ସାର୍, ଶେଷ ପ୍ରଶ୍ନ ରହିବ, ବାଲୁଖଣ୍ଡ ଅଭୟାରଣ୍ୟ ଯେହେତୁ ବିରଳ ପ୍ରଜାତିର ବନ୍ୟଜନ୍ତୁ ଅଛନ୍ତି ଏବଂ ଲ୍ୟାଣ୍ଡଫଲ୍ର ସୂଚନା ରହୁଛି ସେ ଅଞ୍ଚଳରେ, ତେଣୁ ସେସବୁ ଜାଗାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା ହେଇଛି ସେଠି?
ପ୍ରଶାସନ ତାଙ୍କୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ବି ଭିଡ଼ିଓ କନଫରେନ୍ସରେ ଡିସ୍କସନ୍ ହେଇଛି। ତେଣୁ ଯିଏ ଯେଉଁ ସବୁ ଯିଏ ଯାହାର ସ୍ତରରେ ସବୁ ମନିଟରିଂ କରୁଛନ୍ତି ଆଉ ସୁରକ୍ଷା ବି ଦେଉଛନ୍ତି।
ସାର୍, ଆଉ ଗୋଟେ କଥା ଯେ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ଯେହେତୁ କୋଣାର୍କ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରହିଛି, ଚନ୍ଦ୍ରଭାଗା ରହିଛି, ସେଠି ପର୍ଯ୍ୟଟକମାନଙ୍କ ପାଇଁ ଏବଂ ଦୋକାନ ବଜାର କିଭଳି ଯେମିତି ନ ରହିବେ ସେଥିପାଇଁ କ'ଣ ବ୍ୟବସ୍ଥା ହେଇଛି?
ପର୍ଯ୍ୟଟକମାନଙ୍କୁ ଆମେ ନିବେଦନ କରିଛୁ ଏଇ 2-3 ଦିନ ସେମାନେ ଏଇ କୋଣାର୍କ ଅଞ୍ଚଳ ନ ଆସିବା ପାଇଁ। ଯେଉଁମାନେ ବି ହୋଟେଲରେ ଥିଲେ ତାଙ୍କୁ ହୋଟେଲରୁ ସିଫ୍ଟ କରିବା ପାଇଁ ଆମେ ତାଙ୍କ ସୁରକ୍ଷିତ ଜାଗା ଯିବା ପାଇଁ କୁହାଯାଇଛି।
ଆପଣ ଶୁଣୁଥିଲେ ଯେ ଗୋପ ତହସିଲଦାରଙ୍କ ଯାହା ପ୍ରତିକ୍ରିୟା ରହିଥିଲା ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପର୍ଯ୍ୟଟକମାନଙ୍କୁ ଏ ଅଞ୍ଚଳ ଛାଡ଼ିକି ଯିବା ପାଇଁ କୁହାଯାଇଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ମୁଁ ଆଉଥରେ କହିବି ଯେ ଏ ଦୃଶ୍ୟ ଦେଖାଇବା ପାଇଁ ଯେ କିଭଳି ଭାବରେ ଏଠି ଯେଉଁମାନେ ରହିଛନ୍ତି ନୋଳିଆସାହିରେ ଜିନିଷ, ସେମାନଙ୍କର ଜିନିଷପତ୍ରକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ବାତ୍ୟା ଫନିକୁ କିଭଳି ମୁକାବିଲା କରାଯିବ ଏବଂ ସତର୍କ ରହିବାକୁ ହେବ ସେ ନେଇକି ପ୍ରଶାସନ କୁହନ୍ତୁ, ସ୍ଥାନୀୟ ଲୋକେ କୁହନ୍ତୁ, ସବୁ ପ୍ରକାର ଏବେ ଉଦ୍ୟମ ଆରମ୍ଭ ହୋଇଛି।